ଏ ମୋର ଯୋଗ୍ୟ ପୁଅମାନେ, ଆଉ ଛିଡ଼ା ହେଇକି ରହିଲ କାହିଁକି? ଏଥର ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ସଜେଇ ଦିଅ, ବିଧବା ସଜେଇ ଦିଅ ମତେ, ବିଧବା ସଜେଇ।
ହମୁଦୁଣି କଥାଟାକୁ ଆଗରୁ ଜାଣି ପକେଇଲେଣି, ଆଉ ଆମକୁ କଷ୍ଟ କରିକିନି ଜଣେଇବାକୁ ପଡ଼ିବନି। ଯେଉଁଟା 28 ବର୍ଷ ପୂର୍ବରୁ ହେଇଥାନ୍ତା, ସେଇଟା ଆଜି ହବ। ହମୁଦୁଣି, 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 ଗୋଟେ କଥା କହିବି, କିଛି ଖରାପ ଭାବିବନି। ଦେଖ ହମୁଦୁଣି, ତମେ ବିଧବା ହବ, ଧଳା ଶାଢ଼ୀ ପିନ୍ଧିବ। ତମ ପାଇଁ ପିଲାମାନେ ବଜାରରୁ ଧଳା ଶାଢ଼ୀ କିଣି କିଣି ଆଣିଥିଲେ ତାଙ୍କୁ ଭାରି କଷ୍ଟ ଲାଗିଥାନ୍ତା। ତେଣୁ ହମୁଦୁଣି, ତମ ପାଇଁ ଧଳା ଶାଢ଼ୀ ମୁଁ ନେଇକି ଆସିଛି। ନିଅ ହମୁଦୁଣି, ଧର। କ'ଣ କରିବା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଧର, ଧଳା ଶାଢ଼ୀଟା ପିନ୍ଧି ପକେଇବ, ଗୋଟେ ଫଟୋ ଉଠେଇଥିବ, ମୁଁ ଫାର୍ମ ହାଉସରେ ରଖିବି, ଟିକେ ଟିକେ ମୁଁ ଦେଖିବି। ମାଲୋ, ମୋତେ ଭୋକ ଲାଗିଲାଣି ମା।
ରହୁନ, ଖାଇଦେଇକି ଯିବ।
ଗଲାବେଳେ ବାଟରେ ଖାଇ ନେଇକି ପଳେଇବି। ହମୁଦୁଣି, ଆସୁଛି। ନମ ଆର, ନମ ଆର ହମୁଦୁଣି, ହମୁଦୁଣି ନମ ଆର।
ଆଉ ଠିଆ ହେଇ ରହିଲୁ କାହିଁକି? ତୋ ଶ୍ୱଶୁର ପୁରା ଦେଇଗଲେ। ଆ ମୋ ହାତରୁ ଶଙ୍ଖା ଭାଙ୍ଗିଦେ, ମୋ ମଥାରୁ ସିନ୍ଦୁର ପୋଛି ଦେ, ମୋ 28 ବର୍ଷର ତପସ୍ୟାକୁ ମାଟିରେ ମିଶେଇ ଦେ, ବିଧବା ସଜେଇ ଦେ ମତେ, ବିଧବା ସଜେଇ ଦେ।
ଠିକ ଅଛି, ମୁଁ ତୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛିଦେବି।
ଠିଆ ହୁଅ। ମୁଁ ଜାଣେ ମୋ କଥାରେ ଗୁରୁତ୍ୱ ନାହିଁ, କିନ୍ତୁ ମୋ ସାମ୍ନାରେ ତମେ ମାଙ୍କୁ ବିଧବା କରିପାରିବନି।
ଦେଖ ନମିତା, ବୋଉ ଆମର କେବେଠାରୁ ବିଧବା ହେଇସାରିଛନ୍ତି। ଗୋଟେ ଭୁଲ ଭାବବଣ୍ଟା ପାଇଁ ସେ ଆଜି ଯାଏ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି।
ଅପା, ମାଙ୍କର ଭାବବଣ୍ଟା ଭୁଲ କି ଠିକ ସେଇଟା ପୁଅ ମାନେ କର୍ତ୍ତବ୍ୟ ନୁହଁ, କିନ୍ତୁ ମୋ ସାମ୍ନାରେ ତମେ ମାଙ୍କୁ ବିଧବା କରିପାରିବନି।
ଦେଖ ନମିତା, ତୋର ତ ସ୍ୱାମୀ ସହିତ ମତାନ୍ତର କି ମନାନ୍ତର ଥାଇପାରେ, ହେଲେ ସମସ୍ତଙ୍କ ସାମ୍ନାରେ ସ୍ୱାମୀକି ବିରୋଧ କରିବା ଠିକ କଥା ନୁହଁ। ମୁଁ ଲ ପ୍ରାକ୍ଟିସ କରିଛି, ମୁଁ କଣ କେବେ ମୋ ସ୍ୱାମୀକି ବିରୋଧ କରେ ନା? ତମେ କଣ କହୁଛ?
ଠିକ ଅଛି, ମୁଁ ତାହେଲେ ବୋଉକୁ ବିଧବା କରିଦଉଛି।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମ ସ୍ତ୍ରୀ ମୁଁ ବଞ୍ଚିଛି, ତମେ କୋଉ ହିସାବରେ ଆଉ ଜଣେ ସ୍ତ୍ରୀ ଲୋକ ବିଧବା କରିବା କଥା କହୁଛ?
ଅପା, ଏ ବୁଦ୍ଧିଟା ତ ଆଗରୁ ବାହାରୁ ନଥିଲା।
ବେଟର ଆଇଡିଆ, ଏ ବୁଢା କୁହ ସେ କାମଟା କରିଦବ।
ହଁ, ଭାଉଜ ଠିକ କଥା କହୁଛନ୍ତି।
ଏ ବୁଢା, ତୋତେ ଗୋଟେ କାମ କରିବାକୁ ହବ।
କି କାମ ବାବୁ?
ଆମ ବୋଉକୁ ତତେ ବିଧବା କରିବାକୁ ହବ। ବାବୁ,
ପୁଅ ହେଇ ମାକୁ ବିଧବା କରିବାକୁ କହୁଛ?
ଚୁପ! ଆମେ ଯାହା କହୁଛୁ ସେ କର। ତତେ ପକେଟ ଖର୍ଚ୍ଚ ପାଇଁ 500 ଟଙ୍କା ଦିଆଯିବ।
ସାନ ଭାଇ, ବଡ଼ ଭାଇ ଏ ଘର ଛାଡ଼ି ଚାଲିଯିବା ପରେ ଆପଣ ହେଉଛନ୍ତି ଏ ଘର ମୁରବୀ। ଆପଣ କ'ଣ ଏଇଆ କହୁଛନ୍ତି?
ଏ ବୁଢା, ଆଉ ଠିଆ ହେଲୁ କାହିଁକି? ତୁ କଣ ଜାଣିପାରୁନୁ ତୁ ଏ ଘର ଚାକର? ଆମେ ସବୁ ଏ ଘରର ମାଲିକ। ଆମେ ଆଦେଶ ଦଉଛୁ, ଯା ଆମ ବୋଉକୁ ବିଧବା କରିଦେ। ତତେ ହାତ ଖର୍ଚ୍ଚ ପାଇଁ 500 ଟଙ୍କା ମିଳିବ। 500 ଟଙ୍କା। 28 ବର୍ଷ ମୋ ବୋଉ ଯୋଉ ବିଶ୍ୱାସକୁ ଧରି ବଞ୍ଚି ରହିଥିଲା, ତାର ବର୍ଷ ବର୍ଷର ସଞ୍ଚିତ ବିଶ୍ୱାସକୁ ତୁ ଭାଙ୍ଗିଦେ। ଯା, ବିଧବା କରିଦେ ତାକୁ। ଆମେ 10 ଲକ୍ଷ ଟଙ୍କା ପାଇବୁ, 10 ଲକ୍ଷ ଟଙ୍କା। ଯା, ବିଧବା କରିଦେ ତାକୁ, ବିଧବା କରିଦେ।
ଇଏ ଗୋଟେ ଅତି ଇମୋସନାଲ ଡ୍ରାମା। ଏ ବୁଢା, ଠିଆ ହେଲୁ କଣ? ଯାଉନୁ, ବିଧବା କରିବୁ। ଏ ଯାଉନୁ।
ଆଉ ଠିଆ ହେଇ ରହିଲ କାହିଁକି? ତମେ ପରା ଏ ଘରର ଚାକର। ମାଲିକମାନଙ୍କର ହୁକୁମ ମାନିବା ତମର ହେଉଛି କାମ। ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ସଜେଇ ଦିଅ, ବିଧବା ସଜେଇ ଦିଅ ମତେ, ବିଧବା ସଜେଇ ଦିଅ।
ନାଇଁ ନାଇଁ, ତମମାନେ କେହି ମୋ ବୋଉକୁ ବିଧବା ସଜେଇ ପାରିବନି, କେହି ବିଧବା ସଜେଇ ପାରିବନି ତମମାନେ।
ଚୁପଚାପ ସେଇଠି ଠିଆ ହୁଅ। ତମେ ଆମଠାରୁ କେବେଠୁ ଅଲଗା ହେଇସାରିଛ। ଆମ ଘର ଭିତରେ ଆମେ କଣ କଲୁ ନ କଲୁ ସେ କଥା ପରେ ବାଧା ଦେବ ତମେ କିଏ?
ଏ ମୋ ବୋଉ।
ରାତି ଅଧରେ ଭାଇ ବୋହୂକୁ ଯିଏ ଲୁଚି ଲୁଚି ଧର୍ଷଣ କରିବାକୁ ଯାଏ, ସିଏ ଏଠି ଭଦ୍ରଲୋକି ସାଜିବାକୁ ଆସିଛି। ଶୁଣ, ବାହାର ଲୋକ ଏ କଥା ଉପରେ ଯିଏ ମୁଣ୍ଡ ଖେଳେଇବ, ଜୋତାରେ ପିଟି ପିଟି ତା ମୁହଁକୁ ଫଟାଇ ଦେବି।
ମାରୁ ମାରୁ ମାରିଦବ ତ ମାରିଦିଅ ମତେ, ହେଲେ ମୁଁ ବଞ୍ଚି ଥାଉ ଥାଉ ତମମାନେ କେହି ମୋ ଆଖି ଆଗରେ ମୋ ବୋଉକୁ ବିଧବା ସଜେଇ ପାରିବନି, କେହି ବିଧବା ସଜେଇ ପାରିବନି ତମମାନେ।
ଆମେ ଅଳ୍ପ ବିଧବା ସଜେଇବୁ।
ଆରେ ଯୋଉ ଲୋକଟା ତାର ମୋ ବୋଉକୁ ବିଧବା ସଜେଇବାକୁ ଯାଉଛ, ଜାଣିଛ ସେ ଲୋକଟା କିଏ?
କିଏ?
ସିଏ ହଉଛନ୍ତି
ଧର୍ମ। ତୋ ଆଖି କହୁଛି ତୁ କେମିତି କଣ ସତ କଥାଟା ଜାଣି ଯାଇଛୁ। ଯଦି ତୁ ସତ କଥା ଜାଣିଥାଉ ତାହେଲେ ତତେ ତୋ ମାର ନିୟମ, ଏକଥା ତୁ କାହାକୁ କିଛି କହନି ରେ, କିଛି କହନି କାହାକୁ।
ଏତେ ବଡ଼ ନିୟମଟା ପକେଇଦେଲୁ। ମୁଁ ଜାଣିଛି ଲୋ ବୋଉ, ତ ନିୟମ ଭାଗି ମୁଁ କାହାକୁ କିଛି କହିପାରିବିନି। ହେଲେ ବୋଉ, ମୁଁ ବଞ୍ଚି ଥାଉ ଥାଉ ମୋ ଆଖି ଆଗରେ କେହି ତତେ ବିଧବା ସଜେଇ ପାରିବେନି, କେହି ବିଧବା ସଜେଇ ପାରିବେନି ତତେ।
ଆମେ ଅଲବତ ବିଧବା ସଜାଇବୁ। ରାମ, ଠିଆ ହେଇଛ କଣ? ଯା ବଡ ଭାଇଙ୍କୁ ଅଟକେଇବ।
କେହି ତମମାନେ ବିଧବା
ଯାଉନ।
ସେମାନେ ମତେ ବିଧବା କରିଦେବେ।
କେହି ବିଧବା ସଜେଇ
ତୁ ସେମାନଙ୍କୁ ମନା କର, ମୋ ବାପା ମନା କର।
ପଳେଇ ଯା
ତମର ଦୋଷ ନା ମୋର ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଓ ତମର ଦୋଷ ନା ମୋର ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ହାୟରେ ମଣିଷ ତୁ ଏମିତିକା ବିଷ, ଭାଙ୍ଗିଦେଲୁ ମୋର ଘର। କାହାକୁ କହିବ ଶୁଣିବ ବାକି, କେହି ନାହିଁ ନିଜ ଲୋକ। ଏଇ ତ ଜୀବନ ଗପ ମୋର, ଏଇ ତ ଜୀବନ ଗପ, ଏଇ ତ ଜୀବନ ଗପ ମୋର, ଏଇ ତ ଜୀବନ ଗପ। ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ।
ଏ ମୋର ଯୋଗ୍ୟ ପୁଅମାନେ, ଆଉ ଛିଡ଼ା ହେଇକି ରହିଲ କାହିଁକି? ଏଥର ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ସଜେଇ ଦିଅ, ବିଧବା ସଜେଇ ଦିଅ ମତେ, ବିଧବା।
ସମୁଦୁଣୀ କଥାଟାକୁ ଆଗରୁ ଜାଣି ପକେଇଲେଣି, ଆଉ ଆମକୁ କଷ୍ଟ କରିକିନି ଜଣେଇବାକୁ ପଡ଼ିବନି। ଯେଉଁଟା 28 ବର୍ଷ ପୂର୍ବରୁ ହେଇଥାନ୍ତା, ସେଇଟା ଆଜି ହବ। ସମୁଦୁଣୀ, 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 ଗୋଟେ କଥା କହିବି, କିଛି ଖରାପ ଭାବିବନି। ଦେଖ ସମୁଦୁଣୀ, ତମେ ବିଧବା ହବ, ଧଳା ଶାଢ଼ୀ ପିନ୍ଧିବ। ତମ ପାଇଁ ପିଲାମାନେ ବଜାରରୁ ଧଳା ଶାଢ଼ୀ କିଣି କିଣି ଆଣିଥିଲେ ତାଙ୍କୁ ଭାରି କଷ୍ଟ ଲାଗିଥାନ୍ତା। ତେଣୁ ସମୁଦୁଣୀ, ତମ ପାଇଁ ଧଳା ଶାଢ଼ୀ ମୁଁ ନେଇକି ଆସିଛି, ନିଅ ସମୁଦୁଣୀ, ଧର। କ'ଣ କରିବା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଧର, ଧଳା ଶାଢ଼ୀଟା ପିନ୍ଧି ପକେଇବ, ଗୋଟେ ଫଟୋ ଉଠେଇଥିବ, ମୁଁ ଫାର୍ମ ହାଉସରେ ରଖିବି, ଟିକେ ଟିକେ ମୁଁ ଦେଖିବି। ମା ଲୋ, କ'ଣ ଭୋକ ଲାଗିଲାଣି ମା।
ରହୁନ, ଖାଇଦେଇକି ଯିବ।
ଗଲାବେଳେ ବାଟରେ ଖାଇଦେଇକି ପଳେଇବି। ସମୁଦୁଣୀ, ଆସୁଛି। ନମ ନମ ସମୁଦୁଣୀ, ସମୁଦୁଣୀ ନମ।
ଆଉ ଠିଆ ହେଇ ରହିଲୁ କାହିଁକି? ତୋ ଶ୍ୱଶୁର ପୁରା ଦେଇଗଲେ। ଆ ମୋ ହାତରୁ ଶଙ୍ଖା ଭାଙ୍ଗିଦେ, ମୋ ମଥାରୁ ସିନ୍ଦୁର ପୋଛି ଦେ, ମୋ 28 ବର୍ଷର ତପସ୍ୟାକୁ ମାଟିରେ ମିଶେଇ ଦେ, ବିଧବା ସଜେଇ ଦେ ମତେ, ବିଧବା ସଜେଇ ଦେ।
ଠିକ ଅଛି, ମୁଁ ତୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛିଦେବି।
ଠିଆ ହୁଅ। ମୁଁ ଜାଣେ।
ମୋ କଥାରେ ଗୁରୁତ୍ୱ ନାହିଁ, କିନ୍ତୁ ମୋ ସାମ୍ନାରେ ତମେ ମାଙ୍କୁ ବିଧବା କରିପାରିବନି।
ଦେଖ ନମିତା, ବୋଉ ଆମର କେବେଠାରୁ ବିଧବା ହେଇସାରିଛନ୍ତି। ଗୋଟେ ଭୁଲ ଭାବବନ୍ଟା ପାଇଁ ସେ ଆଜି ଯାଏ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି।
ଅପା, ମାଙ୍କର ଭାବବନ୍ଟା ଭୁଲ କି ଠିକ ସେଇଟା ପୁଅ ମାନେ କର୍ତ୍ତବ୍ୟ ନୁହଁ, କିନ୍ତୁ ମୋ ସାମ୍ନାରେ ତମେ ମାଙ୍କୁ ବିଧବା କରିପାରିବନି।
ଦେଖ ନମିତା, ତୋର ତ ସ୍ୱାମୀ ସହିତ ମତାନ୍ତର କି ମନାନ୍ତର ଥାଇପାରେ, ହେଲେ ସମସ୍ତଙ୍କ ସାମ୍ନାରେ ସ୍ୱାମୀକି ବିରୋଧ କରିବା ଠିକ କଥା ନୁହଁ। ମୁଁ ଲ ପ୍ରାକ୍ଟିସ କରିଛି, ମୁଁ କଣ କେବେ ମୋ ସ୍ୱାମୀକି ବିରୋଧ କରେ ନା? ତମେ କଣ କହୁଛ?
ଠିକ ଅଛି, ମୁଁ ତାହେଲେ ବୋଉକୁ ବିଧବା କରିଦଉଛି।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମ ସ୍ତ୍ରୀ ମୁଁ ବଞ୍ଚିଛି, ତମେ କୋଉ ହିସାବରେ ଆଉ ଜଣେ ସ୍ତ୍ରୀ ଲୋକ ବିଧବା କରିବା କଥା କହୁଛ?
ଅପା, ଏ ବୁଦ୍ଧିରେ ତ ଆଗରୁ ବାହାର ନଥିଲା।
ବେଟର ଆଇଡିଆ, ଏ ବୁଢା କୁହ ସେ କାମଟା କରିଦବ।
ହଁ, ଭାଉଜ ଠିକ କଥା କହୁଛନ୍ତି।
ଏ ବୁଢା, ତୋତେ ଗୋଟେ କାମ କରିବାକୁ ହବ।
କି କାମ ବାବୁ?
ଆମ ବୋଉକୁ ତତେ ବିଧବା କରିବାକୁ ହବ।
ବାବୁ, ପୁଅ ହେଇ ମାକୁ ବିଧବା କରିବାକୁ କହୁଛ?
ଚୁପ! ଆମେ ଯାହା କହୁଛୁ ସେୟା କର। ତତେ ପକେଟ ଖର୍ଚ୍ଚ ପାଇଁ 500 ଟଙ୍କା ଦିଆଯିବ।
ସାନ ଭାଇ, ବଡ଼ ଭାଇ ଏ ଘର ଛାଡ଼ି ଚାଲିଯିବା ପରେ ଆପଣ ହେଉଛନ୍ତି ଏ ଘର ମୁରବୀ। ଆପଣ କ'ଣ ଏଇଆ କହୁଛନ୍ତି?
ଏ ବୁଢା, ଆଉ ଠିଆ ହେଲୁ କାହିଁକି? ତୁ କଣ ଜାଣିପାରୁନୁ ତୁ ଏ ଘର ଚାକର? ଆମେ ସବୁ ଏ ଘରର ମାଲିକ। ଆମେ ଆଦେଶ ଦଉଛୁ, ଯା ଆମ ବୋଉକୁ ବିଧବା କରିଦେ। ତତେ ହାତ ଖର୍ଚ୍ଚ ପାଇଁ 500 ଟଙ୍କା ମିଳିବ। 500 ଟଙ୍କା। 28 ବର୍ଷ ମୋ ବୋଉ ଯୋଉ ବିଶ୍ୱାସକୁ ଧରି ବଞ୍ଚି ରହିଥିଲା, ତାର ବର୍ଷ ବର୍ଷର ସଞ୍ଚିତ ବିଶ୍ୱାସକୁ ତୁ ଭାଙ୍ଗି ଦେ। ଯା ବିଧବା କରିଦେ ତାକୁ। ଆମେ 10 ଲକ୍ଷ ଟଙ୍କା ପାଇବୁ, 10 ଲକ୍ଷ ଟଙ୍କା। ଯା ବିଧବା କରିଦେ ତାକୁ, ବିଧବା କରିଦେ।
ଇଏ ଗୋଟେ ଅତି ଇମୋସନାଲ ଡ୍ରାମା। ଏ ବୁଢା, ଠିଆ ହେଲୁ କଣ? ଯାଉନୁ ବିଧବା କରିବୁ। ଏ ଯାଉନୁ।
ଆଉ ଠିଆ ହେଇ ରହିଲ କାହିଁକି? ତମେ ପରା ଏ ଘରର ଚାକର। ମାଲିକମାନଙ୍କର ହୁକୁମ ମାନିବା ତମର ହଉଛି କାମ। ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ସଜେଇ ଦିଅ, ବିଧବା ସଜେଇ ଦିଅ, ମତେ ବିଧବା ସଜେଇ ଦିଅ।
ନାଇଁ ନାଇଁ, ତମମାନେ କେହି ମୋ ବୋଉକୁ ବିଧବା ସଜେଇ ପାରିବନି, କେହି ବିଧବା ସଜେଇ ପାରିବନି ତମମାନେ।
ଚୁପଚାପ ସେଇଠି ଠିଆ ହୁଅ। ତମେ ଆମଠାରୁ କେବେଠୁ ଅଲଗା ହେଇସାରିଛ। ଆମ ଘର ଭିତରେ ଆମେ କଣ କଲୁ ନ କଲୁ ସେ କଥା ମୋର ବାଧା ଦେବ ତମେ କିଏ?
ଏ ମୋ ବୋଉ।
ରାତି ଅଧରେ ଭାଇ ବୋହୂକୁ ଯିଏ ଲୁଚି ଲୁଚି ଧର୍ଷଣ କରିବାକୁ ଯାଏ, ସିଏ ଏଠି ଭଦ୍ରଲୋକି ସାଜିବାକୁ ଆସିଛି। ଶୁଣ, ବାହାର ଲୋକ ଏ କଥା ଉପରେ ଯିଏ ମୁଣ୍ଡ ଖେଳେଇବ, ଜୋତାରେ ପିଟି ପିଟି ତା ମୁହଁକୁ ଫଟାଇ ଦେବି।
ମାରୁ ମାରୁ ମାରିଦବ ତ ମାରିଦିଅ ମତେ, ହେଲେ ମୁଁ ବଞ୍ଚି ଥାଉ ଥାଉ ତମମାନେ କେହି ମୋ ଆଖି ଆଗରେ ମୋ ବୋଉକୁ ବିଧବା ସଜେଇ ପାରିବନି, କେହି ବିଧବା ସଜେଇ ପାରିବନି ତମମାନେ।
ଆମେ ଅଳ୍ପ ବିଧବା ସଜେଇବୁ।
ଆରେ ଯୋଉ ଲୋକଟା ତାର ମୋ ବୋଉକୁ ବିଧବା ସଜେଇବାକୁ ଯାଉଛ, ଜାଣିଛ ସେ ଲୋକଟା କିଏ?
କିଏ?
ସିଏ ହଉଛନ୍ତି
ତୋ ଆଖି କହୁଛି ତୁ କେମିତି କଣ ସତ କଥାଟା ଜାଣି ଯାଇଛୁ। ଯଦି ତୁ ସତ କଥା ଜାଣିଥାଉ, ତାହେଲେ ତତେ ତୋ ମାର ନିୟମ ଏକଥା ତୁ କାହାକୁ କିଛି କହନି ରେ, କିଛି କହନି କାହାକୁ।
ଏତେ ବଡ଼ ନିୟମଟା ପକେଇଦେଲୁ। ମୁଁ ଜାଣିଛି ଲୋ ବୋଉ, ତୋ ନିୟମ ଭାଗି ମୁଁ କାହାକୁ କିଛି କହିପାରିବିନି। ହେଲେ ବୋଉ, ମୁଁ ବଞ୍ଚି ଥାଉ ଥାଉ ମୋ ଆଖି ଆଗରେ କେହି ତତେ ବିଧବା ସଜେଇ ପାରିବେନି, କେହି ବିଧବା ସଜେଇ ପାରିବେନି ତତେ।
ଆମେ ଅଲବତ ବିଧବା ସଜାଇବୁ। ରାମ, ଠିଆ ହେଇଛ କଣ? ଯାଅ ବଡ ଭାଇଙ୍କୁ ଅଟକେଇବ।
କେହି ତମମାନେ
ଠିଆ ହେଇଛ କଣ? ଏ ଯାଉନ।
ସେମାନେ ମତେ ବିଧବା କରିଦେଲେ।
କେହି ବିଧବା
ତୁ ସେମାନଙ୍କୁ ମନା କର, ମୋ ବାପା ମନା କର।
ପଳେଇ ଯା ବୋଉ, ପଳେଇ।
ତମର ଦୋଷ ନା ମୋର ଦୋଷ, ଲୋକ। ଏଇ ତ ଜୀବନ ଗପ ମୋର, ଏଇ ତ ଜୀବନ ଗପ, ଏଇ ତ ଜୀବନ ଗପ ମୋର, ଏଇ ତ ଜୀବନ ଗପ।